ନରସିଂହପୁର ଏନ୍ଏସିରେ ଥିବା ବହୁ ପୁରାତନ ପୀଠ ମାଧେଇପଦା ଓ ଓସ୍ତା ନାରାୟଣୀପୁରରେ ରାମଲୀଳା ଉତ୍ସବ ଉଦଯାପିତ ହୋଇଛି। ରାମନବମୀରୁ ପିଲାମାନଙ୍କୁ ନେଇ ସଂକଳ୍ପରେ ରହିବା ସହ ରାମଲୀଳାର ସମ୍ପୂର୍ଣ୍ଣ ନାଟକ ପରିବେଷଣ କରାଯାଇଥିଲା। ଏହାକୁ ଦେଖିବା ପାଇଁ ଗ୍ରାମର ଆଖପାଖ ଅଞ୍ଚଳର ଜନସାଧାରଣଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ରାମ ଜନ୍ମରୁ ନେଇ ରାବଣ ବଧ ପର୍ଯ୍ୟନ୍ତ ନାଟକ ପରିବେଷଣ ସହ ଅଭିଷେକ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ରାମଲୀଳା 21 ଦିନ ଭିତରେ କିମ୍ବା ଅକ୍ଷୟ ତୃତୀୟା ଭିତରେ ସାରିବାକୁ ପଡ଼ିଥାଏ। ସାଂସ୍କୃତିକ କଳା ପରମ୍ପରାକୁ ନେଇ ଦିନକୁ ଦିନ ଲୋପ ପାଇବାକୁ ବସିଥିବା ବେଳେ କିଛି ଗ୍ରାମରେ ଏକତା ଯୋଗୁଁ ଏହି ପରମ୍ପରା ବଞ୍ଚି ରହିଛି। ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳିଲେ ଆହୁରି ଅଧିକରୁ ଅଧିକ ଏହି ପରମ୍ପରା ବଞ୍ଚି ରହିବ, ନଚେତ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଲୋପ ପାଇଯିବ। ନରସିଂହପୁରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ପ୍ରତିବର୍ଷ ଏଇ ଯେଉଁ ରାମଲୀଳା କାର୍ଯ୍ୟକ୍ରମ ଚାଲିଛି, ଏ ବର୍ଷ ବି ସେଇଭଳି 27 ତାରିଖ ଠାରୁ ରାମ ଜନ୍ମ ଠାରୁ ରାବଣ ବଧ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇ ସଂସ୍ଥାଟି ବଞ୍ଚେଇ ରଖିବା ପାଇଁ ଆମମାନଙ୍କର ଇଚ୍ଛା ଏବଂ ଆମ ପରେ ଆମ ପିଢ଼ି, ଆମ ପୂର୍ବ ପିଢ଼ି ଥିଲେ ଏବଂ ଆମର ଆସନ୍ତା ପୂର୍ବ ପିଢ଼ି ସେମାନେ ଏଇଟାକୁ କେମିତି କରିବେ, ଚାଲିଥିବ, ସେଇଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଗ୍ରାମବାସୀଙ୍କୁ ବି ଅନୁରୋଧ କରୁଛୁ। ବହୁତ ସୁରୁଖୁରୁରେ ଆମ କାର୍ଯ୍ୟକ୍ରମ ଆଜି ମାନେ ଆଜି ହେଉଛି। ତେଣୁ ଆମର ଗ୍ରାମ ନଗର ପରିକ୍ରମା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ତେଣୁ ଆମେ ସମସ୍ତେ ଗ୍ରାମରେ ବୁଲିକିରି ରାମଙ୍କର ଯେଉଁ ତାଙ୍କ ଗୁଣଗାନ ଏସବୁ ଗୁଡ଼ାକ ଆମେ ଆଜି ପ୍ରଚାର କରୁଛୁ। ରାମଙ୍କ ଭଳି ସମସ୍ତେ ତାକୁ ଅନୁଭବ କରି ସେଇଭଳି ଆମେ କେମିତି ତାଙ୍କରି ଅନୁପ୍ରେରଣାରେ ଅନୁପ୍ରାଣିତ ହେବା, ସେଇଥିପାଇଁ ସମସ୍ତଙ୍କୁ ଆମେ ଏଇ ବାର୍ତ୍ତା ଦେଉଛୁ ଏବଂ ଭବିଷ୍ୟତରେ କେମିତି ଏଇ ସଂସ୍ଥାଟି ବଞ୍ଚି ରହିବ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ।
ମୁଁ ବିମଳକାନ୍ତ ସ୍ୱାଇଁ, ଗ୍ରାମ ମାଧେଇପଦା। ଆମର ଗ୍ରାମରେ ରାମନବମୀ ଠାରୁ ଆଜି ପର୍ଯ୍ୟନ୍ତ ରାମଲୀଳା ଉତ୍ସବ ପାଳନ କରାଯାଉଥିଲା। ଆଜି ହେଉଛି ଏହାର ଅନ୍ତିମ ଦିବସ। ତେଣୁ ଆଜି ଅଭିଷେକ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇ ଗ୍ରାମ ପରିକ୍ରମା କରୁଅଛୁ। 16 ଦିନ ହେଲା ଆମେ ମନ୍ଦିରରେ ରହୁଥିଲୁ। ମନ୍ଦିରରେ ଅନ୍ନପ୍ରସାଦ ଖାଇ ରହୁଥିଲୁ, ଘରକୁ ବି ଯାଉନଥିଲୁ, ବାହାରେ ରହୁଥିଲୁ ଆମେ ମନ୍ଦିରରେ।